Hi friends, good morning. ତ ଆଜି ଗୋଟେ ନୂଆ ବ୍ଲଗ୍ ଆଉ ସକାଳର ଶୁଭ ସକାଳର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେବା ପାଇଁ ଗଲାଣି 10:30। ତ 10:30 ହେଲାଣି। ତ ଆଜି ମୋର କିଛି ବି କାମ ସରିନି, କାମ ସରିନଥିଲା, ନହେଲେ ମୁଁ ସବୁଦିନ 9ଟାରେ ଖାଇ ପକାଉଥିବାର। ତ ଆଜି କାମ ସରିନି ମାନେ ଟିକେ ଦେହଟା ଟିକେ ଭଲ ନଥିଲା, ତ ସେଥିପାଇଁ ଟିକେ ଅଧିକ ଟାଇମ୍ ଶୋଇପଡ଼ିଥିଲି। ତ ସେଥିପାଇଁ ଗାଧା ପାଧା କରିକି ପୂଜାପୂଜି କଲା ଆସି ଟିକେ ଟାଇମ୍ ହେଇଗଲା। ତ ବାବୁ ଆଜି ମାନେ କ'ଣ କହିବି, ମୋ ପାଖରେ କେହି ନାହିଁ ସତ, କିନ୍ତୁ ଏଇଟା କେବେ ବି ବାବୁ ଫିଲ୍ କରିବା ପାଇଁ ଦେଇନାହାନ୍ତି କି ମୋ ପାଖରେ କେହି ନାହିଁ ବୋଲି। ତ ମୋ ଦେହ ଆଜି ଭଲ ନାହିଁ, ଯେମିତିକି ଗୋଟେ ମା ପାଖରେ ରହିଲେ ଯେମିତି ଗୋଟେ ଝିଅର କେୟାର କରେ ନା ମା, ତ ସେମିତି ମୋର ବାବୁ ପୁରା କେୟାର କରୁଛନ୍ତି। ତ ମାନେ କେବେ ବି ଫିଲ୍ କରିବାକୁ ଦେଉନାହାନ୍ତି ଯେ ମୋ ପାଖରେ କେହି ନାହିଁ, ମୁଁ ଆଜି ମୋର ଦେହ ଭଲ ଲାଗୁନି, ମୋର କାମଧାମ କିଏ କରିଦେବ, ସେମିତି କେବେ ବି ଫିଲ୍ କରିବା ପାଇଁ ବାବୁ ଦେଉନାହାନ୍ତି। କାହିଁକିନା ଆଜି ପୁରା ବାବୁ ମାନେ ସବୁ କାମ କରିଦେଇଛନ୍ତି ସକାଳୁ। କାହିଁକିନା ଆଜି ମୋତେ ଟିକେ ଭଲ ଲାଗୁନଥିଲା, ମୋ ଗୋଡ଼ଟା କ'ଣ ହେଇଯାଇଥିଲା, ଫୁଲି ଯାଇଥିଲା, ତ ସେଥିପାଇଁ ମୋତେ ଭଲ ଲାଗୁନଥିଲା। ତ ବାବୁ ଆଜି ସବୁ ଝାଡ଼ୁ ପୋଛା ସବୁ କିଛି କରିଦେଇଛନ୍ତି। ମୁଁ ଖାଲି ଉଠିଲି, ମାନେ ଝାଡ଼ୁ ପୋଛା କରିକିରି ନା ତାଙ୍କେ ଗାଧା ପାଧା କରିକି ତାଙ୍କେ ପଳେଇଥିଲେ। ମୁଁ ଶୋଇଥିଲି ଆଜି ଟିକେ, କାହିଁକିନା ମୋ ଗୋଡ଼ଟା ଏବେ ପର୍ଯ୍ୟନ୍ତ ବି କାଟୁଛି, ତ ଭଲ ଲାଗୁନଥିଲା। ତ ମୁଁ ଯେବେ ଉଠିଲି ସେତେବେଳେ ବାବୁ ଆସିଲେ। ବାବୁ ଆସି ସାରିଲେ ତ ମୁଁ ଖାଲି ଗାଧେଇକିନା ପୂଜା କରିକି ମୋର ଏବେ ସବୁ କାମ ସରିଲା। ପୂଜା ତ କରିବାକୁ ପଡ଼ିବ ଗାଧେଇକିନା, କାହିଁକିନା ଏଇଟା ନୀତିଦିନିଆ କର୍ମ, ପୂଜା ନ କଲେ ଭଲ ଲାଗେନି। ତ ସେଥିପାଇଁ ମୁଁ ପୂଜା ସବୁଦିନ କରେ। ଆଉ ପୂଜା କରିସାରିଲା ପରେ ଏବେ ମୁଁ ଫ୍ରି ହେଲି, ଆଉ ଏବେ ଭାବିଲି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି, ବ୍ଲଗ୍ ବନେଇବି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ବ୍ଲଗ୍ ବନେଇଲି। 10:30 ହେବା ପାଇଁ ଗଲାଣି, ସକାଳ ଆଗେ କହିବାକୁ ଗଲେ। ତ ପାଣି ଫାଣି ସବୁ ଭରାଭରି କରିକି ଗାଧା ପାଧା କରିକି ପୂଜାପୂଜି ମୋର ଏବେ ସବୁ ସରିଲା। ତ ଏବେ ମୁଁ ବସିଲି ନାସ୍ତା କରିବା ପାଇଁ। ତ ଏଇଟା ମୁଁ ସବୁଦିନ ଖାଏ, କାଜୁ ବାଦାମ କିସମିସ୍ ଇଏ ସବୁଦିନ ଖାଏ। ନଡ଼ିଆ ପାଣି ସବୁଦିନ ପିଉଥିବାର, କିନ୍ତୁ ଆଜି ନାହିଁ ନଡ଼ିଆ ପାଣି, ବାବୁ ଆଣିନାହାନ୍ତି। ତ ବାବୁ ଆଉ ଗୋଟେ କ'ଣ ନେଇକି ଆସିଛନ୍ତି ଏଥିରେ, ମୁଁ ଜାଣିନି କ'ଣ ନେଇକି ଆସିଛନ୍ତି, ମୁଁ ଦେଖିନି ବି, ଜରିରେ ଥୁଆ ହେଇଛି। ମାନେ ତାଙ୍କୁ ନ କହିବା ପୂର୍ବରୁ ସବୁ ଜିନିଷ ତାଙ୍କେ ମାନେ କହିଲେ ତ ଆଣେ କି ମୋତେ ଏଇଟା ଖାଇବାକୁ ଇଚ୍ଛା ହେଉଛି, ସେଇଟା ଖାଇବାକୁ ଇଚ୍ଛା ହେଉଛି, ତ ଆଣନ୍ତି। କିନ୍ତୁ ସେମିତିରେ ବି ତାଙ୍କେ କିଛି ନା କିଛି ବାହାରକୁ ଗଲେ ମିନ୍ସ ତାଙ୍କେ କିଛି ନା କିଛି ଧରିକି ଆସିବେ। ତ ମୁଁ ଏଇଠି ନାସ୍ତା ପାଇଁ କାଜୁ ବାଦାମ ଆଉ ଗୋଟେ ବ୍ରେଡ଼୍ ଆଉ ବଟର୍ ରଖିଦେଇଛି ଖାଇବି ବୋଲି। ତ ତାଇରେ କ'ଣ ପନିର କ'ଣ ଆଣିଛନ୍ତି ମୁଁ ଜାଣିନି କ'ଣ ଆଣିଛନ୍ତି। ତ ମୋତେ ବ୍ରେଡ଼୍ ଆଉ ବଟର୍ ଖାଇବାର ଥିଲା ଆଉ କାଜୁ ବାଦାମ ଖାଇବାର ଥିଲା ନାସ୍ତାରେ। ତ ଏବେ ମୁଁ ନାସ୍ତା କରିବି। ତ ଚାଲନ୍ତୁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗୁ ଆଗୁ ସବୁ କ'ଣ କ'ଣ ହେଉଛି। ଆପଣମାନେ ମାନେ ଆଗେ ମୁଁ ଭିଡ଼ିଓ ବନାଉଥିଲି, ଏତେଟା ବି ଭଲ ପାଇବା ମିଳୁନଥିଲା, ଏବେ ଯେତିକି ଭଲ ପାଇବା ମିଳୁଛି। ତ ସେଥିପାଇଁ ମୁଁ ଏବେ କଣ୍ଟିନ୍ୟୁ ଭିଡ଼ିଓ ବନାଉଛି, ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ବନେଇବି, ଡେଲି ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯେତେ ଲୋକ ଭିଡ଼ିଓ ଦେଖୁଛନ୍ତି ସେତେ ଲୋକ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଥିପାଇଁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବେଶୀ ବକ୍ ବକ୍ ହେବିନି ମୁଁ, ବକ୍ ବକ୍ ହେଉଥିବି ମାନେ ହେଉଥିବି ଆଗା, କହୁଥିବି ମାନେ କହୁଥିବି, ମୋ କଥା ସରିବନି କେବେ ବି। ତ ଚାଲନ୍ତୁ ମୁଁ ନାସ୍ତା କରିବି, ମୋତେ ଭୋକ ହେଲାଣି ବହୁତ ଜୋରରେ।
ମୁଁ ବଟର ଆଉ ବ୍ରେଡ୍ ରଖିଦେଇଛି ଖାଇବି ବୋଲି ଦୁଇଟା। ଏଠି କାଜୁ ବାଦାମ କିସମିସ୍ ଅଛି। ଏଠି ବାବୁ କ'ଣ ଆଣିଛନ୍ତି ମୁଁ ଜାଣିନି, ଏବେ ପର୍ଯ୍ୟନ୍ତ ଖୋଲିନି ବି। ତାଙ୍କେ ମୋ ମନ ଜାଣିକି ସବୁ ଜିନିଷ ଆଣିଦିଅନ୍ତି। ମୁଁ ଟିକେ ଖାଉରିଟା ନା, ସେଥିପାଇଁ ଖାଇବି ବୋଲି ସବୁ ଜିନିଷ ତାଙ୍କେ ଆଣିଦିଅନ୍ତି। ତ ଚାଲନ୍ତୁ ଏ ଦୁଇଟା ମୁଁ ଏବେ ଖାଇନେବି, ତାପରେ ପରେ ଦେଖିବା ସେଥିରେ କ'ଣ ଆଣିଛନ୍ତି ବାବୁ। ମୁଁ ଖାଇଦେଲି କାଜୁ ବାଦାମ, ଏଠି ବ୍ରେଡ୍ ବି ମୋର ସରିଲା। ତାପରେ ଦେଖିବା ବାବୁ କ'ଣ ଆଣିଛନ୍ତି। ମୋତେ ଯାହା ତ ଲାଗୁଛି କି ପାଉ ଭାଜି ଆଉ ଦାବେଲି କୁଛ ଆଣିଥିବେ। ଆହୁରି ଦୁଇଟା, ବାପରେ ମୋ ପେଟ ନା ଆଉ କ'ଣ ସେଇଟା। ବଡ଼ା ପାଉ ଆଣିଛନ୍ତି ସାୟଦ, କ'ଣ ଆଣିଛନ୍ତି ଜାଣି। ଆରେ ୟାର, ଇଏ ତ ଦାବେଲି, ଦାବେଲି ମୋତେ ପସନ୍ଦ ନୁହଁ। ଦାବେଲି ଧରି ଆସୁଛନ୍ତି, ବାବୁ ଖାଇବେ, ମୁଁ ଖାଇବିନି, ମୋତେ ଦାବେଲି ପସନ୍ଦ ନୁହଁ। ଭଲ ଲାଗିବନି, ମୁଁ ଖାଇବାର ନାହିଁ। ତାଙ୍କେ ଖାଇବେ ଆଇଲେ, ମୁଁ ଖାଇବିନି। ଦାବେଲି ମୋତେ ପସନ୍ଦ ନୁହଁ, ମୋତେ ବଡ଼ା ପାଉ ପସନ୍ଦ।
ଏ ଗୋଟେ ପିଲା ମୋତେ ରାଗୁଛି, ମୋତେ ମାଡ଼ ଲାଗୁଛି। ବଢ଼ିଆ ହେଲା।
ମୁଁ ରାସ୍ତା ପାଇଁ ଯିବି ଆଉ ପରେ ଖାଇବା।
କୁଆଡ଼େ ଯିବ? କ'ଣ ପାଇଁ?
ଆଉ ତ ଡିମାର୍ଟରେ ଅଛି, ମୁଁ ଯାଉଛି କି?
ଡିମାର୍ଟରେ ତମେ କ'ଣ ଟେକି ତମେ ତ କହୁଛ ତାକୁ, ତମେ ତ ଡିମାର୍ଟରେ ପହଞ୍ଚୁ ଯାଇକି।
ଆରେ ମୋ ସେ ପିଲା ଏଇ ତମ ଟ୍ରେନିଂ ପଠେଇ ଆରେ।
ଇଏ ଗୋଟେ ପିଲା ମୋତେ ସବୁଦିନ ମାଡ଼ ଲାଗୁଛି, ଫୋନ୍ କଲେ କହୁଛି ବ୍ଲକ୍ କରିଦେଇ ହେଲି, କହୁଛି ମୁଁ ଆଇଲା ବେଳୁ ମୋ ଆଖି ସାମ୍ନାରେ ଥା। ବରଫ ରଖିଛି, ନିଅ ତମ ଦାବିଲି।
ହଁ, କାଢି ଦେ। ମୋବାଇଲ ଭଲ କେତେବେଳେ?
କି?
ଓକେ।
କି?
ଦାବେଲି ଦାବେଲି ଧୋଇ ଯାଇଛି, ଦାବେଲି। ମୁଁ ଭାବିଲି ବଡ଼ା ପାव ଆଣିଥିବ ବୋଲି। ଜରି ଭିତରେ ପୁରା ତାକୁ। 11ଟା ହେଲାଣି, ଏବେ ଖିଆ ହଉଛି ନାସ୍ତା। ନାଇଁ କଲା ମତେ ମାଡ଼ ଲାଗୁଥିଲା ତମେ। I ବାବୁ, ମତେ ମାଡ଼ ଲାଗୁଥିଲା, ମତେ କଣ ଖୋଜୁଛ? ମୁଁ କୁଆଡ଼େ ପଳେଇ? ଆଉ କଣ ଖୋଜୁଛ? କୁଆଡ଼େ ଗଲେ, କୁଆଡ଼େ ଗଲେ ହଉଛ? ଖାଇବା ତ ଏଇଠି ତ ଖାଇବା ଥୁଆ ହେଇଛି। ଅସଲି କଥା କହୁନ। ଏଇଟା ଆମେ ଆଣିଛି ଅମୁଲ କୁଲ, ଅମୁଲ କୁଲ ଲସି। ବରଫ ହେଇଯାଇଛି, ଫ୍ରିଜରେ ରଖିଥିଲା। ଆଇସ୍କ୍ରିମ୍ ବି ବରଫ ହେଇଯାଇଛି। ଭାଇ ହେଇଯାଇଛି, ତାକୁ ନର୍ମାଲ ପାଣିରେ ପକେଇଲେ ଭାଇ ପଡ଼ିବ। ଅଛି ବରଫ ହେଇଯାଇଛି। ତାଟିଆରେ ପାଣି ଆଣିକି ପକା। ଖିଆ ସରିଲା। ଏ ସେଟା ତମର, ଏଇଟା ମୋର। ଅମୁଲ କୁଲ। ଜାମ୍ ଆଣି ଖାଇବ ତ। ଜାମ୍ ଟା ମତେ ଯୋଉ ଖାସ ହେଲେ ଯୋଉ ମେଡିସିନ ଖାଉନାହାନ୍ତି, ସିନ୍ ଲାଗୁଛି। ବନ ନା, ତମ ଗନ୍ଧି ହାତ ହେଇଥିବ। ଧୋଇଛ? ହାତ ଧୋଇଛ? ଦିଅ, ମୁଁ ଦିଅ, ମୁଁ ଲଗାଉଛି, ଦିଅ। ବନେଇ ବାବୁ ପାଇଁ ଏବେ ମୋ ହାତରେ ଲଗେଇ ଦଉଛି।
ଟିକେ ଗୋଡ଼ ଧୋଇବିନି ଆମେ।
ମୁଁ ଖାଇ ଦେଇଛି ବ୍ରେଡ୍ ବଟର।
Dry fruit.
ଗୋଟେ କାନି ବଟର ଆଉ ଗୋଟେ ଏମିତି।
ଗୋଟେ ହୁଁ। ଏ।
ମୁଁ କଣ ଦୋକାନ ଖୋଲିଛି କି ମା? ତମେ କେମିତି ଦେଖାଉଛ?
ଏବେ ବେଶୀ ନେଇଗଲା।
ତୁ ତତେ କେବେ କେବେ କ୍ୟାମେରା କରିବା। ଆଉ ଗୋଟେ କାନି ବଟର ଲଗାଇଲା, ଏବେ ଆଉ ଗୋଟେ କାନି ଜାମ୍। ଏ କିସ ହେଲା? ଇଏ ଜେଲି ଭଳିଆ ଦେଖାଯାଉଛି। ଏମିତି ଏତି।
ହୁଁ। ଗେଞ୍ଜୁ ତାପରେ। ଏ ତାହେଲେ ନେବା, ଟିକେ ନେବା, ଅଧିକ ନେବା ନା। ବାସ୍, ହେଲା।
ଏବେ ରେଡି ହେଲା ବେଟର ବଟର ବଟର।
ଏବେ।
ନିଅ। ଭଲ ଲାଗୁଛି। ମତେ ଖାଲି ବଟର ଆଉ ବ୍ରେଡ୍ ଖାଇବାକୁ ଇଚ୍ଛା ହଉଛି। ମୁଁ ସକାଳେ କହିଲି ଖାଇଦେଇ ପଳେଇଲେ ହେଇତାନି। 11ଟା ପର୍ଯ୍ୟନ୍ତ ବଇଛ ନ ଖାଇକି। ଆଁ ଏଇ ସୁକୁଟି, ସକାଳେ ତମେ ଗଲାବେଳେ କେତେଟା ଟାଇମ୍ ହେଇଥିଲା?
8ଟା 15।
ଆମକୁ ଦେଖାଉଛି। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ମୁଁ ପିଇବି ଅମୁଲ କୁଲ। ଏଠି ଆସ।
ଆଉ ନାଇଁ ଲୋ। ଆମେ ବି ବଡ଼ ଦାମ ହେଇଗଲା।
ଆଉ ଥଣ୍ଡା ହେଇନି। ଏଇଟା ଲସି, ସେଟା ଅମୁଲ କୁଲ, ସେଟା ମିଠା ଲାଗେ। ଏନେ ସରି ସରି ପିଇ ଦିଅ। ସେ ଷ୍ଟ୍ରଟା ମତେ ଦେଇଦିଅ, ତମ ଷ୍ଟ୍ରଟା। ଖୋଲିଦିଅ ନା। ଇଏ ହଉଛି ଲସି। ତମେ ଲସି ଏଇଟା 20 ଟଙ୍କା। ବାବା, ଅମୁଲ କୁଲ 20 ଟଙ୍କା ମିଳୁଛି, ଏବେ କେତେ ଟଙ୍କା ମିଳୁଛି? 25 ଟଙ୍କା। ଓଇଟା ଅମୁଲ ଅଲଗା, 25 ଟଙ୍କା ଅଲଗା। ନା, 20 ଟଙ୍କା ପଠେଇବା। ଆଇସ୍କ୍ରିମ୍ ହେଲା, ଆଇସ୍କ୍ରିମ୍ ଖୋଲ। ଆମର ସରିନି ଆହୁରି ଲସି। ମୁଁ ପୁରେଇ ଆଇସ୍କ୍ରିମ୍ ବାବା କଲା। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପୁରା ବରଫ ହେଇଯାଇଛି ନା? ଏତେ ଲସି ଆଉ ସରିନି, ଦେଖ।
ମୁଁ ଖାଉଛି ଏବେ।
ଏତେ ଏତେ ଆଣ୍ଟ ହେଇଯାଉଛି ପୁରା।
ରଖିଦେ।
ହଁ, ଏତେ ତମେ ଖାଇନ?
ଯଦି ଖାଉଛି ନାଇଁ।
ହଁ, ସବୁ ଖାଲି ମୁଁ ଖାଇ, ସେଦିନ ବି ମୁଁ ଖାଇଥିଲି, ତମେ ଖାଉନ।
ଏ ମୋର ନା ନା, ପଇସା ବଞ୍ଚିବା।
ଆଉ ଆଣିନି ମୁଁ। ହଁ।
ଯା ଯା।
ଖାଅ ଆଇସ୍କ୍ରିମ୍।
କିଏ ମରିଲା?
ବେମାର ଥିଲା, ମରିଗଲା।
ଏବେ।
ଲ, ମୁଁ କହି ଖାଇନି। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଆଉ ଆଣି ଆଣ। ଆମେ ଭିଡ଼ିଓ କଲି ଯିଏ ଦେଖୁଛେ, ସେ ଖାଲି କହୁଛନ୍ତି କେତେ ଖାଉଛେ ନା। ଆଜି ଖାଇବା ମୁଁ ବନେଇଛି ଭାତ, ଏଠି ଅଛି ତେନ୍ତୁଳି ପାଣି। ତେନ୍ତୁଳି ପାଣି ନହେଲେ ମୋତେ ଭାତ ଖାଇବାକୁ ଭଲ।
ଭେଣ୍ଡି ଭଜା, ଏଇଟା ହେଉଛି ଡାଲି, ମାନେ ଏଥିରେ ବୋଇତାଳୁ ଆଳୁ ସବୁ ପଡ଼ିକି ହେଇଛି ଡାଲି। ତ ଆଜି ଏମିତି ମୋର କିଛି ଖାଇବା। ବାବୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଖାଇ ନେଉଛି, ବାବୁ ଆସିଲେ ଖାଇବେ। ଏବେ ଟାଇମ୍ ହେବା ପାଇଁ ଗଲାଣି 2:30, ତ ଏବେ ମୁଁ ଖାଉଛି। ଭୋକ ପ୍ରବଳ, ତେନ୍ତୁଳି ନହେଲେ ମୋତେ ଖାଇବା ଭଲ ଲାଗେନି। ତ ଏବେ ମୁଁ ଖାଇବି। ସ୍ୱାମୀ ନା 3ଟା ହେଲାଣି, ଏବେ ପର୍ଯ୍ୟନ୍ତ ଖିଆ ହେଇନି, ଏବେ ଗ୍ଲୁକୋଜ ପାଣି ପିଆ ହେଉଛି। ମୋତେ କହିଲେ ତୁ ରାନ୍ଧନା, ମୁଁ ଆଇଲେ ରାନ୍ଧିଦେବି, ତୁ ନାସ୍ତା କରିକି ବଇଥା। ଆଉ ମୁଁ ବଇଥିଲି ଆଉ 2ଟା ପର୍ଯ୍ୟନ୍ତ। ଆଉ ମୋତେ କହିଲେ ମୁଁ ଆଇଲେ ରାନ୍ଧିବି। ମୁଁ ଫୋନ୍ କଲି ରାନ୍ଧି ଆସ ହେଲେ କହିଲା ବେଳକୁ କହୁଛନ୍ତି ନା ମୁଁ ଖାଇବିନି। ନାଇଁ, ରାନ୍ଧିବା ପଡ଼ିଲେ କେତେ ବାହାନା, ମୁଁ ଖାଇବିନି। 3ଟା ହେଲାଣି, ଏବେ ମୁଁ ଖାଉଛି। ଖାଲି ଅଣ୍ଡା ହେଇଛି, ଖାଲି କହୁଛି ମୁଁ ରାନ୍ଧିକି ଦେଇଦେବି, କିନ୍ତୁ ରାନ୍ଧି ଦେବାର ନା ନାହିଁ। ସାଧୁ ଭଳିଆ ଚାଲି ଚାଲି ପଳା, କିଛି ନ ଜାଣିଲା ଭଳିଆ। ଏବେ ମୁଁ ଖାଇବ, ଏବେ ମୁଁ ଏବେ ଆଉଛେ, 3ଟା ହେଲାଣି। ମାଇଣ୍ଡ ମାନେ ଯେମିତି କାମରେ ଚାଲିଛି, ସେମିତି କଥା ମନରେ ବି ଚାଲିଛି। ରାନ୍ଧିବା ଡାକିଲେ ମୁଁ ଖାଇବିନି, ଖାଇବିନି, ମୁଁ ଖାଇବିନି କି ସେ ଖାଇବେନି। ତ ଖାଇଦଉନା। ଗ୍ଲୁକୋଜ ପିଇକି ଶୋଇପଡ଼ି। ମୁଁ ଖାଇବିନି, ରୋଷେଇ କରିବିନି କି କିଏ ଖାଇବେନି କି ମୁଁ ବି ଖାଇବିନି ନା। ଜଲ୍ଦି ଖାଇ, 3ଟା ହେଲାଣି, ଖାଲି ଶୋଇପଡ଼ିବା। ପିଲା ରାନ୍ଧିବା କହିଲେ, କହିଲା ମୁଁ ଖାଇବିନି ବୋଲି। ହଁ, ଓଇ ସୁକୁଟି, ଏବେ ଯେ ପୁଣି ମୁଁ ଖାଇବାକୁ ବାଢ଼ିକି ଦେବି, ହଁ, ରୋଷେଇ କରିକି ଦେବି, ମଣିଷର ପ୍ରୋବ୍ଲେମ୍ ଟିକେ ବୁଝିବିନି, ବୁଝିବାକୁ କହିଲେ ମୁଁ ଖାଇବିନି। କି ନଖରା ଚାଲିଛି ଏଇଟା ତମର?
आपको ऑफिस में बैठना पड़ेगा।
ହଁ, ପଚାରୁଛୁ ପରା। ଏଇ, ଖାଇଲା ବେଳେ ବି ମୋବାଇଲ, ଶୋଇଲେ ମୋବାଇଲ, କି ମୋବାଇଲ ହେଲା ଲୋ ମା।